शिक्षा की जीवन में भी जरूरत है, समाज
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
जीवन में भी जरूरत है।
ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ। ପରୀକ୍ଷା ସମୟରେ ବିଦ୍ୟାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର।
जो भी है, उसको डेवलप करना चाहिए।
ପରୀକ୍ଷା ପୂର୍ବରୁ ପ୍ରସ୍ତୁତି, ଆତ୍ମବିଶ୍ୱାସ ବୃଦ୍ଧି ଓ ସୁସ୍ଥ ଜୀବନଶୈଳୀ ଉପରେ ଫୋକସ୍। ପରୀକ୍ଷା ସହ କ୍ରୀଡ଼ା, ସୃଜନଶୀଳତା, ବ୍ୟକ୍ତିତ୍ୱ ବିକାଶ ଉପରେ ଗୁରୁତ୍ୱ। ଚାପମୁକ୍ତ ସହ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ପାଇଁ ପରାମର୍ଶ। ସାମିଲ ହେଲେ 4.5 କୋଟିରୁ ଅଧିକ ବିଦ୍ୟାର୍ଥୀ, ଶିକ୍ଷକ, ଅଭିଭାବକ।
खाने का महत्व है कि सोने का महत्व है, पढ़ने का महत्व है कि खेलने का महत्व है?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସିଜିନରେ ପୁଣି ଥରେ ପରୀକ୍ଷା ବେଳେ କ୍ଲାସରୁମ୍ ଟିପ୍ସ ଦେଇଛନ୍ତି। କୁନି କୁନି ଛାତ୍ରଛାତ୍ରୀଙ୍କ ସହ ମିଶି ସେମାନଙ୍କର ଅନୁଭବ ଶୁଣିବା ସହ ଅଭିଜ୍ଞତା ବଖାଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୋର୍ଡ ପରୀକ୍ଷା ପାଖେଇ ଆସୁଥିବା ବେଳେ ଚାପମୁକ୍ତ ରହିବା ସହ ପ୍ରସ୍ତୁତି ଓ ଆତ୍ମବିଶ୍ୱାସ ବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଏଥିସହ ସବୁ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ସୁସ୍ଥ ଜୀବନଶୈଳୀ ଓ ଉତ୍ତମ ଅଭ୍ୟାସ ଉପରେ ଫୋକସ୍ କରିଛନ୍ତି। କେବଳ ପାଠପଢ଼ା ନୁହେଁ, ପରୀକ୍ଷା ସମୟରେ କ୍ଳାନ୍ତି ଦୂର ପାଇଁ ରୁଚି ଉପରେ ଧ୍ୟାନ ଦେବାକୁ କହିଛନ୍ତି ପିଏମ୍। ମାନସିକ ସୁସ୍ଥତା ପାଇଁ ଉତ୍ତମ ନିଦ୍ରାର ରହିଛି ଆବଶ୍ୟକତା। ଏହାଦ୍ୱାରା ଚାପମୁକ୍ତ ରହିବା ସହ ପାଠପଢ଼ା ଉପରେ ରହିବ ଅଧିକ ଫୋକସ୍।
जीवन में डिसिप्लिन बहुत अनिवार्य है। इंस्पिरेशन में सोने में सुहागा का काम करता है। अगर डिसिप्लिन नहीं है, कितना ही इंस्पिरेशन क्यों ना हो, वो फिर बोझ बन जाता है, निराशा पैदा करता है।
ଆଗାମୀ ଦିନରେ ପ୍ରଯୁକ୍ତି ବିଦ୍ୟା ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ପରିବର୍ତ୍ତିତ ପରିସ୍ଥିତି ସହ ଖାପ ଖୁଆଇ ଆମକୁ ନୂତନ ଜ୍ଞାନକୌଶଳକୁ ଗ୍ରହଣ କରିବାକୁ ପଡ଼ିବ। ଏଆଇକୁ ଭୟ ନ କରି ତା ମାଧ୍ୟମରେ ବିଭିନ୍ନ ଶିକ୍ଷଣୀୟ ଜିନିଷ ଆପଣାଇବା ଦରକାର। ସବୁ ପରିସ୍ଥିତିକୁ ନିର୍ଭୟ ହୋଇ ସାମ୍ନା କରିବା ସହ ନିଷ୍ଠାର ସହ ସବୁ କାମ କରିବା ଦରକାର। ବିଦ୍ୟାର୍ଥୀ ଜୀବନରେ ପ୍ରେରଣା ଆବଶ୍ୟକତା ରହିଛି।
ଜଙ୍ଗଲରେ ନାରୀ ଦୁଗ୍ରା ପାହାଡ଼ରେ ନାରୀ।
प्रधानमंत्री जी।
ଏଥିରେ ଶିକ୍ଷକଙ୍କ ଗୁରୁ ଦାୟିତ୍ୱ ରହିଛି। କିନ୍ତୁ କେବଳ ପ୍ରେରଣା ନୁହେଁ, ଦୃଢ଼ ଅନୁଶାସନ ବିଦ୍ୟାର୍ଥୀଙ୍କ ସଫଳତାର ମାର୍ଗକୁ ପ୍ରଶସ୍ତ କରିଥାଏ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଷ୍ଟାର୍ଟଅପ୍କୁ ନେଇ ଉତ୍ସୁକତା ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାର୍ଟଅପ୍ ପାଇଁ ଆବଶ୍ୟକ ଟିପ୍ସ ଦେଇଥିବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
जरूर नहीं कोई स्टार्टअप के लिए कोई 25 साल की उम्र चाहिए, आप कभी भी शुरू कर सकते हैं। छोटे छोटे स्टार्टअप से भी काम शुरू हो सकता है। तो मैं समझता हूं कि अगर आपकी रुचि है तो बहुत अच्छी बात है। कुछ स्टार्टअप चलाते हैं तो उनको मिलने जाना और एक प्रोजेक्ट रिपोर्ट बनाए, उनको बताना चाहिए, मैं तो स्कूल से हूँ, मैं स्कूल का प्रोजेक्ट बना रहा हूँ, तो वो छुपाएगा नहीं, आपसे बताएगा। तो धीरे धीरे आपको ज्ञान भी मिलेगा कैसे कर सकते।
ବିଦ୍ୟାର୍ଥୀଙ୍କ ଛୋଟ ଛୋଟ ପଦକ୍ଷେପ ଆଗାମୀ ଦିନରେ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ 2047 ବିକଶିତ ଭାରତ ପାଇଁ ମୂଳଦୁଆ ପକାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛି। ଚଳିତ ଥର 4 କୋଟି 50 ହଜାରରୁ ଅଧିକ ଲୋକ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 କୋଟି 19 ଲକ୍ଷ 14 ହଜାର ବିଦ୍ୟାର୍ଥୀ, 24 ଲକ୍ଷ 84 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଓ 6 ଲକ୍ଷ 15 ହଜାରରୁ ଅଧିକ ଅଭିଭାବକ ସାମିଲ ହୋଇଥିଲେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।